ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଭେଣ୍ଡି ଆଳୁ ଭଜା, ଯୋଉଟାକି ବିନା ପିଆଜ ରସୁଣର। ଆଉ ଏଇ ଭେଣ୍ଡି ଆଳୁ ଭଜାଟି ଆପଣ ପଖାଳ କିମ୍ବା ରୁଟିର ସାଇଡ୍ ଡିଶ୍ ପୁରା ଖାଇପାରିବେ କିମ୍ବା ରାତିରେ ପରଟା ସହିତ ବି ଖାଇବେ, ବହୁତ ବଢିଆ ଲାଗିବ। ଏଇଟା ଟିକେ ଡିଫରେଣ୍ଟ ଲାଗିବ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଆପଣ ତଳେ ଥିବା ବେଲ୍ ବଟନକୁ କ୍ଲିକ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ସେଥିପାଇଁ ମୁଁ ନେଇଛି ଭେଣ୍ଡି। ଭେଣ୍ଡିର ପରିମାଣଟା ଟିକେ ଅଧିକ ଆଉ ଆଳୁକୁ ଦେଖନ୍ତୁ, ପୁରା ଛୋଟ ଛୋଟ କରିକି କାଟିବେ, ଟିକେ ବେଶୀ ବଡ କାଟିବେନି। ଆଉ ମୁଁ ଏଇଟା ନେଇଛି ବଡି ଚୁରା, ଯୋଉଟା କି ଆମେ ଲାଷ୍ଟକୁ ୟୁଜ କରିବା, ବହୁତ ବଢିଆ ଲାଗିବ। ଆଉ ବଡି ଚୁରା ବଦଳରେ ଆପଣ ବାଦାମ ଚୁରା ବି ୟୁଜ କରିପାରିବେ। ହଳଦୀ ହାଫ ସ୍ପୁନ ନେବା, ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ଦେଖନ୍ତୁ ଜିରା ଗୁଣ୍ଡ, ଯୋଉଟା କି ମୁଁ 1/4 ନେଇଛି। ଆଉ ଏଇଟା ଦେଖନ୍ତୁ ନାଲିଆ ଲଙ୍କା ଗୁଣ୍ଡ, ସିଏ ବି 1/4 ନେଇଛି। ଆଉ ଛୁଙ୍କ ଦେବା ପାଇଁ ଆମେ ନେବା ଜିରା, ଆଉ ଏଇଟା ହଉଛି ଦେଖନ୍ତୁ ଶୁଖିଲା ଲଙ୍କା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଯୋଉ କଡେଇରେ ମୁଁ ବଡି ଭାଜିଥିଲି, ତ ଏବେ ସେଇ କଡେଇରେ ମୁଁ କଣ କରୁଛି, ଜିରା ପକଉଛି। ଏଇଟା ତେଲଟା ଗରମ ଅଛି, ଜିରା ପକେଇଲି। ଏବେ ଶୁଖିଲା ଲଙ୍କା। ଆଉ ପ୍ରଥମେ ଆମେ ଆଳୁକୁ ଭାଜିବା। ଆଳୁକୁ ଟିକେ ଭାଜି ଦିଅନ୍ତୁ, କାରଣ ଆଳୁଟା ଭାଜିବାକୁ ଟିକେ ଟାଇମ୍ ଲାଗେ। ତ ପ୍ରଥମେ ଆମେ ଆଳୁକୁ ଭାଜିଦବା। ଆଳୁ ଅଳ୍ପ ଟିକେ ଭାଜି ହେଇଗଲା। ତ ଏବେ ଆମେ କଣ କରିବା, ନେଇଥିବା ଭେଣ୍ଡି ପକେଇଦବା। ଆଉ ଆପଣ ଯୋଉମାନେ ପିଆଜ ଖାଇବାକୁ ଭଲ ପାଆନ୍ତି, ତ ପ୍ରଥମେ ଆପଣ ଆଗେ ପିଆଜଟା ପକେଇବେ, ତାପରେ ଆଳୁକୁ ପକେଇକି ଟିକେ ଭାଜି ହେଇଗଲେ ଭେଣ୍ଡି ପକେଇବେ। ଏବେ ଆମେ ପକେଇବା ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ ସ୍ପୁନ, ଆଉ ନେଇଥିବା ଜିରା ଆଉ ଲଙ୍କାର ଗୁଣ୍ଡ ପକେଇକି ୟାକୁ ଭାଜନ୍ତୁ ଯେପର୍ଯ୍ୟନ୍ତ ଇଏ ଭଲ କିନା ଭାଜି ନ ହେଇଯାଇଛି। ତ ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ପୁରା ଭଲ କିନା ଭାଜି ହେଇଗଲାଣି, ଆଉ ଆଳୁ ବି ୟା ଦେହରେ ସିଝିଗଲାଣି, ଆଉ ଭେଣ୍ଡି ବି ସିଝି ଯାଇଛି। ତ ଏବେ ଆମେ କଣ କରିବା, ଯୋଉ ବଡି ନେଇଥିଲେ ଲାଷ୍ଟକୁ ଆମେ ବଡି ଚୁରାଟା ଏଥିରେ ପକେଇଦବା। ପକେଇ ଦେଇକି ଆପଣ ଏମିତି ଟିକେ ଭାଜିଦେବେ। ଭାଜି ଦେଇକି ଗ୍ୟାସଟାକୁ ବନ୍ଦ କରିଦେବେ। ତ ଇଏ ପୁରା ରେଡି ହେଇଗଲା। ଖାଇଲା ବେଳେ ଆପଣ ବାଢିବେ, ବହୁତ ବଢିଆ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବଡି ଦିଆ ଭେଣ୍ଡି ଆଳୁ ଭଜା। ଆଉ ଇଏ ବହୁତ ଟେଷ୍ଟି ଲାଗୁଛି। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ। ଆଉ ଏ ଭିଡିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୁଁ ରହିଲି, ଦେଖା ହବ ଆଉ ଗୋଟେ ରେସିପିରେ। ଧନ୍ୟବାଦ।